ହେଉଛି ଅତି ପ୍ରିୟ ପ୍ରିୟା ଦିଦି। ସମସ୍ତେ ମମି ଦିଦି ଲାଗୁଛି କି?
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟା ଦିଦି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ଗଲା ପରେ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, କାହିଁକିନା ମୁଁ ଜାଣିଛି ଆମ ସାଙ୍ଗମାନେ ଆମ ସାଙ୍ଗରେ ଯିବେ। ଆଉ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ବହୁତ ସ୍ପେଶାଲ୍ ଅଛି ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଝଗଡ଼ା, ଭାଇ ଭଉଣୀଙ୍କର କେତେବେଳେ ଝଗଡ଼ା ବନ୍ଦ ନାହିଁ। ଘର ଭିତରେ ତ ଏଇସବୁ ଲାଗି ରହିଛି। ଆଉ ଚାଲ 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 ଚାଲ।
No, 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 no.
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁକି ଦେଲୁ। ହାଇ, ଭାଇ ଭଉଣୀଙ୍କ ଝଗଡ଼ା। ମୁଁ କରାଟେ ଶିଖେଇଥିଲି। ହଁ, ତତେ ମୁଁ କରାଟେ ଶିଖେଇଥିଲି, ମୋର ମନରେ ପଇଲା।
ଦେଖିଲୁ ଦେଖିଲୁ ଇଞ୍ଜୁରି।
ହେଇ ଲୋ, ମରିଗଲା ତ।
ଚାଲ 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 ଚାଲୁନ।
କରାଟେ ଶିଖେଇଥିଲି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଟିଙ୍ଗିରି ଆଉ ମୋ ମମି ହେଉଛି ଅତି ପ୍ରିୟ ପ୍ରିୟା ଦିଦି। ସମସ୍ତେ ମମି ଦିଦି ଲାଗୁଛି କି ଭାଉଜ ଲାଗୁଛି, ସମସ୍ତେ ଲାଗୁଛି। ଆଉ ଅଜିତ ବେଶୀ ହେଉଛି।
ଆଉ ଟିକେ କହିଦେଲୁ ଚାଇନା ଭାଷା।
Hey Ajit, good morning. Hey Ajit, କୁଆଡ଼େ ପଳେଇଲ? ଇଏ ହେଉଛି ଆମ ପ୍ରିୟା ଦିଦି। କ'ଣ ହେଉଛି?
ଚୁଟି ପୋଡ଼ି ଦଉଛି।
ଚୁଟି ପୋଡ଼ା ହଉଛି।
ଧୂଆଁ ବାହାରିଛି ନା?
ଦେଖା ଦେଖା, ଭଲ କରିଦିଏ।
ଭଲ କରିଦେ ଯେମିତି ପୁରା ଚୁଟି ମୋର ଫର ଫର ହେଇକି ଉଡ଼ିବ, ପୋଡ଼ିବୁନି।
କୁଆଡ଼େ ଯିବ କି?
ପାର୍ଟି ଯିବାର ଅଛି।
ଆଁ?
ପାର୍ଟି ଯିବାର ଅଛି।
କୋଉ ଜାଗାରେ?
ଯୋଉଠିକି ଯିବୁ, ବ୍ରହ୍ମପୁର ଯୋଉଠି ଯିବା ବୋଲି ଦେ।
ଆହା, ମେଳା।
ମକର ମେଳା।
ମକର ମେଳା। ସବୁ ମେଳା ଶୁଣିଥିଲି, ମକର ମେଳା କବେ?
ନାଇଁ ହଁ, ମକର ମେଳା ନୁହଁ, ଆଉ ଗୋଟେ ସ୍ପେଶାଲ ଅଛି।
ଆଉ
ତୁ ଏଇଠି ତୋତେ କୁହାହବନି, ତୁ ଗଲେ ଦେଖିପାରିବୁ।
ମୁଁ ଜାଣିନି। କ'ଣ
ତୋ ମାମୁଁ ପୁରା ହିରୋ ହେଇଯାଉଛି।
ହିରୋ କି ପାଇଁ?
ଝିଅ ଦେଖା।
ଶୁଣି ସାରିଲି ସରପ୍ରାଇଜ।
ଚୁମେ ଠିଆ ହେଇପାରୁନି।
ମୋ ସରପ୍ରାଇଜ।
ଚୁମେ ଠିଆ ଏଇ ରତି ଛାଡ଼ି ମତେ ଟିକେ।
ପୋଡ଼ିଗଲା।
ପୋଡ଼ିଦେଲା ମୋ ସବୁ ଚୁଟି ତ ମମି ଦେଖ ଆ।
ଭଲ ହେଇଛି, ଭଲ ହେଇଛି।
ଇଏ ଯମ ଯନ୍ତ୍ରଣା ଠାରୁ ଯନ୍ତ୍ରଣା ଦଉଛି ରେ।
ଲାଗୁଛି କଣ? ମୋ ଶାଢ଼ୀଟା ଆଗେ କେମିତି ଲାଗୁଛି କହିଲୁ?
ମୋ ଚୁଟି କେରା ଭଲ ଲାଗୁଛି ନା କୁହ?
ଏଇଠି ଏମିତି ଷ୍ଟାଇଲ ହେଇଛି, ଏଇଠି ସବୁ ଷ୍ଟାଇଲ ହେଇଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ଷ୍ଟାଇଲ ଲାଗୁଛି।
ତ ଶାଢୀଟା ବୋବାଲିଆ ଲାଗୁଛି।
ସତରେ।
ଏଇଟା ଅରେଞ୍ଜ କଲରର ଅଛି, ଲାଇଟିଂ ଅରେଞ୍ଜଟା ବହୁତ ବୋବାଲିଆ ଲାଗୁଛି।
ହୁଁ, ଭଲ ଲାଗୁଛି।
ଚେଙ୍କି ଦେମି ଝିଅ। ତେରେ ନାମ ପିକ୍ଚର କରିକି ଆଇଲା ଭଳିଆ ମତେ ଲାଗୁଛି।
ଆଁ?
ଦେଖିବୁ ନା ତେରେ ନାମ ପିକ୍ଚର?
ତେରେ ନାମ।
ଏଇ ଦେଖ, ତେରେ ନାମ।
No, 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 no.
हमने किया।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ମୋର ଚୁଟି କେମିତି ଷ୍ଟାଇଲ ବନେଇଦେଲା। ତ ଏଇଟା ମୁଁ ତେରେ ନାମ ପିକ୍ଚର 2 କରିମି, ସେଥିପାଇଁ।
ଭଲ ହେଇଛି କି ନାହିଁ ସାଙ୍ଗମାନେ କୁହନ୍ତୁ, କାହିଁକି ନା ଭଲ ଲାଗୁଛି କି ନାହିଁ, କାହିଁକି ନା ତାକୁ ଏଇ ହେୟାର ଷ୍ଟାଇଲଟା ବହୁତ ଭଲ ଲାଗେ, ମତେ ଭଲ ଲାଗେ। ମୁଁ ସେଥିପାଇଁ ତାର ଏମିତି ହେୟାର ଷ୍ଟାଇଲ କରିଛି।
ତ ନିଶ୍ଚୟ ଏବେ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି, ଯୋଉଟାକି ଆମେ ଗୋଟେ ଜାଗା ବାହାରିଛୁ।
ଆଉ ନିହାତି ଗୋଟେ ବହୁତ ଭଲ ଜାଗାକୁ ଆପଣମାନଙ୍କୁ ନେଇକି ଯିବୁ, ଆପଣମାନେ ଦେଖିବେ, କମେଣ୍ଟ ମଧ୍ୟ କରିବେ।
ତ ନିଶ୍ଚୟ ଦେଖନ୍ତୁ, ପ୍ରିୟା ଆମର ବି ରେଡି ହେଉଛି। ଶାଢ଼ୀ କେମିତି ଲାଗୁଛି ପ୍ରିୟାର ସମସ୍ତେ କମେଣ୍ଟ କରିବେ ପକ୍କା।
ହଁ,
ନିଶ୍ଚୟ ସମସ୍ତେ ପ୍ରିୟାଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି
ସମସ୍ତେ କୁହନ୍ତୁ।
ସମସ୍ତେ କହିବେ କମେଣ୍ଟ ବକ୍ସରେ।
ଅରେଞ୍ଜ କଲର।
ଅରେଞ୍ଜ କଲରରେ, ଲାଇଟିଂ ଅରେଞ୍ଜର ଅଛି। ଆଉ ଶାଢ଼ୀ ବି ବହୁତ କଷ୍ଟ ନୁହଁ, ଏତେ ହେଭି କଷ୍ଟ ବି ନୁହଁ, ମିଡ଼ିୟମ୍ କଷ୍ଟରେ ଆସିବ।
ଚୁଡ଼ି ବି ଟିକେ ଅରେଞ୍ଜ କଲର ଲଗେଇଛି। ମାତ୍ର 700-800 ଟଙ୍କା।
ମିଡ଼ିୟମ୍ କଷ୍ଟରେ ଆସିବ, କିନ୍ତୁ ଡିଜାଇନ୍ ବହୁତ ଭଲ ଲାଗିବ, ପୁରା ସିମ୍ପଲ୍ ପ୍ୟାଟର୍ନର ପୁରା।
ପିନ୍ଧିଦେବି ବହୁତ ସଫ୍ଟ, ମାନେ ବହୁତ ବି କଟନ ବି ଯେଉଁମାନେ ପିନ୍ଧୁଛନ୍ତି ସେମାନେ ବି ୟୁଜ୍ କରିପାରିବେ, କାହିଁକିନା ବହୁତ କପଡ଼ା ସଫ୍ଟ ଅଛି। ଆଉ କୁଚା କୁଚା କରିକି ବି ତାକୁ ପକେଇ ଦେଇକି ପୁଣି ଆଣି ପିନ୍ଧିପାରିବେ, ସେମିତି ବି ନାହିଁ ଆମେ ତାକୁ ଆଇରନ୍ କରିକି ରଖିବା, ସେମିତି ବି ନାହିଁ କି ଏତେ ସ୍ମୁଥ୍ ନାହିଁ ଯେ ଯୋଉଟାକି ଆମେ କୁଚା କରିବା କାଲି ମାନେ ଡର ଥିବ ଏଠି ଗୋଟେ ପିନ୍ ମାରା ସେଠି ମାରା, ସେମିତି ବି ନାହିଁ। କଟନ ଟାଇପ୍ର ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ
କିନ୍ତୁ ତୋ ଉପରେ ପୁରା ବଢ଼ିଆ ଯାଚୁଛି ଶାଢ଼ୀଟା, ବଢ଼ିଆ ଯାଚୁଛି।
ହଁ, ସତରେ ନା ଟେକିକି ଟିକେ କହୁଛୁ?
ସତରେ। ନାଇଁ, କମେଣ୍ଟ ନୁହେଁ, ପୁରା ହେଭି କମ୍ପ୍ଲିମେଣ୍ଟ।
ଭଲ ଲାଗୁଛି ନା?
ହୁଁ।
ଓକେ, ଆସନ୍ତୁ, ଆପଣ ବି ନେଇକି ପ୍ରିୟା ଦିଦି ଭଳିଆ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ପ୍ରିୟା ଦିଦି ପୁରା ଆଭେଲେବୁଲ ଲାଗୁଛି।
ନିଶ୍ଚିତ। ହୁଁ, ପୁରା ବୁତୁଫୁଲ।
ନା।
ବୁତୁଫୁଲ।
କଣ ଏମିତି କଥାଟା
ବ୍ୟୁଟିଫୁଲ। ଜାଣିଲା, ଗାଁର ମାଉସୀମାନଙ୍କୁ ପଚାରିବ, ବୁଢ଼ୀମା ମାନଙ୍କୁ କ'ଣ କହିବେ, ବହୁତ ଫୁଲ ଲାଗୁଛି, ବହୁତ ଫୁଲ।
ଯିଏ ନ କହିପାରିବ ନାଇଁ।
ହଁ, ତ ଦେଖନ୍ତୁ, ପ୍ରିୟା ବି ଆମର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଜି ପୁରା ଧୁମ୍ ମଚାଏଙ୍ଗେ, ପୁରା ବୁଲି ବୁଲାଇକି ଆଜି ଆସିବା ସବୁଆଡ଼େ।
କାହିଁକିନା 2-3 ଦିନ ହେଲା ତା ଦେହ ବି ଭଲ ନଥିଲା, ସେଥିପାଇଁ ସେ ଯାଇପାରିନଥିଲା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା କି ଯେଉଁଥିପାଇଁ ଆମେ ଯାଇପାରିନଥିଲୁ। ତ ଏବେ ଆଜି ପୁଣି ବାହାରିଛୁ। ତ ଚାଲ, ନିଶ୍ଚୟ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ନିଶ୍ଚୟ ଆପଣମାନେ ଦେଖନ୍ତୁ। କିନ୍ତୁ ଶାଢ଼ୀଟା କିନ୍ତୁ ମାନତେ ପଡ଼ିବ, ଶାଢ଼ୀ ସମସ୍ତେ କହିବେ କି ପ୍ରିୟାକୁ କେମିତି ଲାଗୁଛି। ଶାଢ଼ୀଟା କିନ୍ତୁ ତୋର ବୋବାଲିଆ ଲାଗୁଛି ସମସ୍ତେ, ନୋ ଡାଉଟ୍।
ଓକେ।
ନୋ ଡାଉଟ୍, ବୋବାଲିଆ ଲାଗୁଛି। ଆଉ ଗୋଟେ କାର୍ଟୁନ୍ ଦେଖନ୍ତୁ ଆମର ଏଠି କେମିତି ହେଉଛି। ଜିତିବୁ? ଏ ସିଏ ତ ଜିତିବ ନା ତୁ ଜିତିବୁ? ଇଏ ମୋବାଇଲ ଭିତରେ ପାଗଳ ଟିଙ୍ଗିରି ଆମର, ମୋବାଇଲ ପାଗଳ ତ ଖାଇମିର ମୋବାଇଲ ପାଗଳ, କାର୍ଟୁନ୍ ସମାନ ହେଉଛି ଟିଙ୍ଗିରି। ଦେଖନ୍ତୁ ସାଙ୍ଗମାନେ ସମସ୍ତେ।
କେମିତି ଲାଗୁଛି?
ସେ ଗୀତ ଶୁଣୁନି ବୋଲି ବୋର ହେଇଯାଉଛି।
ଟିଙ୍ଗିରି ଗୀତ ଶୁଣୁନି ବୋଲି ବୋଲେ ସେ ବୋଲୁଛି।
ପାଇଁ କିସତେ ମୋ ବେକ ନାନି ଗାଡ଼ି ଚଲାଉଛୁ ଜଣା ପଡୁଛି।
ଗାଡ଼ି ଚଲଉଛି ତ ବେକଟାକୁ ଚିପି ଦଉଛି। ଗୀତ ଗାଉଛି ନା କଣ ତ ନାଇଁ।
ଘର ବାଟେ ନୀତି ମୋର।
ପୁରା ଟିଙ୍ଗିର ମନ ଦୁଃଖ, କାହିଁକି ନା
କାହିଁକି ମୋ ଜୀବନେ
ଏ ଖନ୍ତେ ହେଲା ଭଳିଆ ଲାଗୁଛି, ଥାଉ।
ତୁମେ କାହିଁକି ମୋ ଜୀବନେ।
No, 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 no.
ମାନେ ଆମର ଗାଡ଼ିରେ ଗୀତ ବାଜୁନି, ଇଏ ଗୀତ ବାଜିଲେ। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଯିବା। ଆମେ ଯୋଉଠିକି ଯାଉଛୁ ଆପଣମାନଙ୍କୁ ବି ସାଥିରେ ନେଇକି ଯାଉଛୁ, ଭୁଲିନୁ କେବେ। ଚାଲନ୍ତୁ ବୁଲାବୁଲି କରିବେ।
ମେଳା ଯାଇକି
କୋଉ ମେଳାକୁ ନେଇକି ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିପାରିବେ। ଚାଲନ୍ତୁ ଯିବା।
ରୋଡ ପୁରା ଭିଡ଼ ରହିବ ଏଇଠୁ।
ମୋ ଜୀବନେ ଆସିଥିଲ ତୁମେ। ଏଇଠି ପୁଅ ବାହାଘରକୁ ଏଇଟାକୁ ଆମେ ବୁକିଂ କରିବା ହେଲା। କୁକୁର ନମୁ ଆଉ ନା ନା କିଣି ନା ଦିଟା କୁକୁର କିଣିମି ଆଗେ, ପଛର ଯୋଉ କଥା। ମୋ ପୁଅ କହୁଛି ମମି ଆଇଲା ବେଳକୁ ଦିଟା ଆଗେ କୁକୁର ନବା। ନିହାତି ମୁଁ ଆଗେ ଆଇଲା ବେଳକୁ କୁକୁର।
ଝିଅ ପିଲା ଗୋଟେ।
ଆଁ?
ଝିଅ ପିଲାର ଗୋଟେ।
ଝିଅ ପିଲା କୁକୁରଟେ ନବା।
ହଁ, ଗୋଟେ ନବା।
କାହିଁକି?
ସେ ବେଶୀ ପିଲା ଜନ୍ମ ଦବ।
ହଉ ଠିକ ଅଛି, ଆମେ ଗୋଟେ ଝିଅ ପିଲା କୁକୁର ନେବୁ, ସେ ବହୁତ ପିଲା ଜନ୍ମ ଦବ। ଦେନ୍ ଆମେ ମେଞ୍ଚେ କୁକୁର ହବ, ସମସ୍ତେ ଆସିକି ନବ। ଚାଲନ୍ତୁ ସାଙ୍ଗମାନଙ୍କୁ ଜଣେଇଦେଲି।
ଆସିବ, ମାଗଣା ଦମୁ।
ହଁ, ସମସ୍ତେ ଆସିବ, ମାଗଣାରେ ଦବୁ, କାହିଁକି ନା ଛୁଆ ଅନର୍ଜା ତ। ଚାଲନ୍ତୁ, ଆମେ ପହଞ୍ଚିଗଲୁ। ଆପଣମାନେ ଜାଣିପାରୁଥିବେ କୋଉଠି ଅଛି ହେଇବା କାର ପାର୍କିଂ ଏପଟେ।
କାର ଆସିବନି କି ଏତେ ଶୀଘ୍ର ଅଟକି।
ନାଇଁ। ଚାଲନ୍ତୁ ବୁଲାବୁଲି ଟିକେ କରିବା।
ପ୍ରବଳ ଲୋକ, ଟମ୍ବୁ ବି ଚାରିଆଡ଼େ ମରା ହେଇଛି, କେତେ ସାରା ବାଇକ୍ ଗାଡ଼ି ଚାରିଆଡ଼େ ଫୁଲ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ତ ସାଉଣ୍ଡ ପ୍ରବଳ ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖାଇ ପାରିବୁନି କାହିଁକିନା ଲାଉଡ଼ ସାଉଣ୍ଡ ହେବ। ତ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଚାଲନ୍ତୁ ଭିତରକୁ ଯିବା। ପ୍ରୋଗ୍ରାମ ହେଉଛି, ଚେୟାର ବସିଲେ ପ୍ରୋଗ୍ରାମ। ଖୁସି ତ? ଏଇଟା ହେଉଛି ବ୍ରହ୍ମପୁର ଖଲିକୋଟ କଲେଜ ସାଇଡ଼ର ବଡ଼ ପଡ଼ିଆଟା। ତ ଏଇଠି ଏବେ ହକିର ପ୍ରୋଗ୍ରାମ ଚାଲିଛି। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ହକି ପ୍ରୋଗ୍ରାମ ଦେଖିବା ପାଇଁ। ଟିଙ୍ଗିରି ନାଚିବୁ ନା? କେତେ ସାରା ସାମାନ ପଡ଼ିଛି ଭିତରେ, ଖାଲି ଗାଡ଼ି ଆଡ଼ଭାଇଟ୍ ଗୁଡ଼ା ଦେଖାଉଛନ୍ତି।
ଗାଡ଼ି ସୁନା।
ସେଇପଟେ ଚାଲ, ଖାଇବା ଯିବ।
ପୁଅ ତ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ। ଆହୁରି ପଳେଇବା ଚାଲ ଏଠିକି।
ସେଇଠି ହେଇକି ବୁଲିକି ଯିବା।
ହଁ, ସେଇଠୁ ହେଇକି ବୁଲିକି ଯିବା, ଭଲ ଲାଗିବ।
ଟିଙ୍ଗିରି ଖୁସି ତ? ଟିଙ୍ଗିରି ପୁରା ଖୁସି।
ସାନ୍ଭି ଶ୍ରେୟା ପାଣିଗ୍ରାହୀ।
କେତେ ସାରା ଗାଡ଼ି ଆଡ଼ଭାଇଟ୍ ଚାରିଆଡ଼େ ଦେଖାଯାଉଛି।
ସେ ଗୋଟେ ସମ୍ବଲପୁରୀ ନୃତ୍ୟ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ସାନ୍ଭି।
ଆଉ କ'ଣ ଦେଖିବୁ?
ପାଣିଗ୍ରାହୀ।
ଆଉ କିଛି ନାହିଁ।
ସରିଗଲା? ତୁ କ'ଣ ଦେଖୁଛୁ? ପ୍ରିୟା ଆମର ଏଠି ରିଲ୍ସ କରିବାରେ ବ୍ୟସ୍ତ।
ଆପଣମାନଙ୍କ
ଆଉ ଇଏ ତ ତା ଟୁଙ୍ଗା ଆଳୁ ସମାନ ଅନେଇଛି ସେଇପଟେ।
ଆପଣମାନେ ନିଶ୍ଚିତ ଉତ୍ସାହିତ କରନ୍ତୁ।
କଣ କହିଲୁ, କେମିତି ଶାଢ଼ୀ?
ମୁଁ କହିଲି ମୁଁ ଏମିତିଆ ଗୋଟେ ଶାଢ଼ୀ ପିନ୍ଧିକି ଆସି 5 କିଲୋମିଟର ଥିଲେ ବି ତୁ ଖୋଜିକି ପାଇବୁ।
ଚିହ୍ନି ପାରିବେ। ଡ୍ୟାନ୍ସ ପ୍ରୋଗ୍ରାମ ଏଇଠି ହେଉଛି, ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଚାଲନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା କେମିତି ହେଉଛି।
କୃଷି ମହୋତ୍ସବ ବୁଲିକି ପଳେଇ ଆଇଲୁ, କାହିଁକିନା ବଡ଼ କୃଷକ ଆମର ହେଉଛନ୍ତି ପ୍ରିୟା, ସେଥିପାଇଁ ଆସିଥିଲୁ କୃଷି ମହୋତ୍ସବ ବୁଲତେ।
ଆଗକୁ ବି ମୁଁ ଧାନ ଚାଷ, ଛତୁ ଚାଷ, ପରିବା ଚାଷ କରିବି, ଆପଣମାନେ ଦେଖିବେ। ଆଉ ବହୁତ ଖୁସି।
ଆଗକୁ ସବୁ ସାରା ଚାଷ କରିବାର ଅଛି ତାର, ସେଇଥିପାଇଁ ସେ ଆସିଥିଲା ଦେଖିବା ପାଇଁ। ତ ଗାଡ଼ି ଫାଡ଼ି ସବୁ
ଧାନ କଟା ମେସିନ୍, ସେ ଇଏ ମେସିନ୍, ବିଷ ପକା ମେସିନ୍।
ମନ ଖୁସି ତ?
ଭଲ ଲାଗେ।
ଆଉ କୋଉଠି ଯିବା ବୋଲତେ କହ।
ଚାଲ ରାମଲିଙ୍ଗେଶ୍ୱର ଯିବା।
ଚାଲ ରାମଲିଙ୍ଗେଶ୍ୱର ପାର୍କ ଯିବା।
ହେଇଠି ନେଇ ଚାଲ। ସେଠି ବି ହବନି, ଏଇଠି ଅଛି ଯେ କଳା ଗାଡ଼ିଟା ପାଖରେ। ତଥା ଏପଟିଆ ହେଇଠି ରଖ, ହେଇଠି ରଖ। ଏଇଟା ହେଇ ପଛର ଏଇଠି। ଏଇଠି ରଖ, ଏଇଠି ରଖ।
ଚାଲ ରେ ଚାଲ, ବୁଲି ଆସିବା ପାର୍କ। ଏଇଟା ହେଉଛି ଦେଖନ୍ତୁ ଗାଇସ୍, ରାମଲିଙ୍ଗେଶ୍ୱର ପାର୍କ, ବ୍ରହ୍ମପୁର ବହୁତ ଫେମସ୍ ପାର୍କ। ଚାଲନ୍ତୁ ବୁଲି ଆସିବା। ଟିଙ୍ଗିରି ଆମର ତ ଟଙ୍ଗ ଟଙ୍ଗ ହେଇକି ଡେଇଁ ଡେଇଁକା ପଳଉଛି। ଚାଲେ ଯିବୁ, ପୁଣି ଆସିକି ଯିବୁ।
ତୋର ଏଇଠି।
ଏକୁ ଭିତରେ ଛାଡ଼ି ଦେଇ ପଳେଇ କି?
ହଜି ଯାଇଛି।
ହଁ, ଖାଲି ହଜି ଯାଉଛନ୍ତି ଟିକେ।
ହଜିଗଲେ।
କେହି ହଜିବେନି, ଆପଣମାନେ କୁହନ୍ତୁ, ଏଇଟା ବଡ଼ ଗୋଟେ ଛୁଆ ହେଲାଣି, କେବେ ହଜିବେ କି? ବହୁତ ସାରା ଭିଡ଼ ଅଛି ପାର୍କ ଏବେ ସନ୍ଧ୍ୟା ଟାଇମ୍ରେ। ରାମଲିଙ୍ଗେଶ୍ୱର ପାର୍କ, ୱାଓ, ପାଣିଟା ଖେଳୁଛି ମାନେ।
ପ୍ରଭୁ।
ମୋବାଇଲଟା ବନ୍ଦ କରିକି। ଶିବଙ୍କର ବଡ଼ ମୂର୍ତ୍ତି ଗୋଟେ ଅଛି ପୁରା ମଝାମଝି ସେଣ୍ଟରରେ। ତ ଆସିଲେ ଆପଣ ନିଶ୍ଚୟ ଏଠି ବୁଲି ପାରିବେ। ଟିଙ୍ଗିରି ଆମର ନଟ ନଟ ହେଇ ଖାଲି ବୁଲୁଛି। ଟିଙ୍ଗିରି, ଖୁସି ତ? ଖୁସି ନାଉ ତ? ମୁଣ୍ଡ ହଲେଇ ଦଉଛି, ପୁଣି ଥରେ ମୁଣ୍ଡ ହଲେଇ ଦଉଛି। ତୁ ଖୁସି ନା ଦୁଃଖ କହିଲୁ? ଦେଖନ୍ତୁ, ପ୍ରିୟା ଦିଦି ଆମର ରିଲ୍ସ କରିବାରେ ବି ବ୍ୟସ୍ତ ହେଇଗଲେଣି ଏଠି। ସେ ଯୋଉଠି ଗଲେ ଆଗେ ରିଲ୍ସଟା।
ବିନା ଫିଲ୍ଟରରେ ମୋର ଭଲ ଦଉଛି।
ହଁ, ଗ୍ରୀନ୍ କଲର୍ ଲାଇଟ୍ଟା ପଡ଼ୁଛି ନା ମୁହଁକୁ। ଦେ, ମୁଁ ଧରି ଦଉଛି। ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ। ତ ଚାଲନ୍ତୁ ପାର୍କ ବୁଲିବା, ପାର୍କ ପୁରା ମଜା ନେବା, ଦେଖିବା। ଟିଙ୍ଗିରି ଦେଖନ୍ତୁ ଆମର ଟଙ୍ଗ ଟଙ୍ଗ ହେଇକି ଚାରିଆଡ଼େ ବୁଲୁଛି। ଆମର ପ୍ରିୟା ଦିଦି ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, ଆଉ ଗୋଟେ ତାର ଏଇଠି ଠିଆ ହେଇଛି। ତ ଚାଲନ୍ତୁ ପୁରା ପାର୍କ ବୁଲିବା। ବୁଲି ଆଇଲି ନା?
ପୁରା।
ଏ ସେ ଦି ଜଣ କୁଆଡ଼େ ଗଲେ? ପାର୍କର ହଜିଗଲେ କି?
ହଜି ବୋଟିଂ।
ବୋଟିଂ କରୁଛନ୍ତି। କେମିତି ଲାଗୁଛି ପାର୍କ ବୁଲିକି କହ?
ଭଲ ଲାଗୁଛି।
କେତେ
ପଚାରିଲୁ, ଗୋଟେ ଶେଷ ଇଚ୍ଛା ପଚାରିଲା ଲାଗୁଛି।
ହଁ କି? ନାଇଁ, ଶେଷ ଇଚ୍ଛା ନାଇଁ। ଶେଷ ଇଚ୍ଛା ଗଲା ପୂର୍ବରୁ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ନେବି ନା। ଆଉ ଟିଙ୍ଗିରି କହିଲା ଭଳିଆ ବଢ଼ିଆ ବଢ଼ିଆ ଜାଗାକୁ ନେମି। ବୁଲାବୁଲି ସରିଗଲା, ଗୋଡ଼ ହାତ ବଥା।
ସରିଗଲା, ଭାରି ମନ ଦୁଃଖ ମୋର।
ଗୋଡ଼ ହାତ ବଥା ହେଇଗଲାଣି।
ମାମୁ, ମିକି ପାଇଁ ଶାଗ।
ନେଇଯାଉନୁ। ଆମ ଟିଙ୍ଗିରି କହୁଛି ମିକି ପାଇଁ ଏଇଠୁ ଘାସ ଚୋରି କରିକି ନବ। ମାରିବେ ତାଙ୍କର, ଜମା ହାତ ମାରିବନି। ତ ବହୁତ ସାରା ବୁଲିଗଲୁ ପୁରା
ମୁଁ ଫଟୋ ଉଠେଇ ପାରିନି, କିନ୍ତୁ ଫଟୋ ଉଠା ଶିଖିଛି, ଘରେ ଗଲେ ଦେଖେଇବି ଆପଣମାନଙ୍କୁ।
ତିନି ରାଉଣ୍ଡ ଖଣ୍ଡେ ବୁଲି ଆଇଲୁଣି, ତ ଏଥିପାଇଁ ଗୋଡ଼ ହାତ ବି ପୁରା ପେନ୍ କଲାଣି। ତ ଆଉ ବୋଟିଂ କରିବୁ? ରାତି ଟାଇମରେ ବୋଟିଂ କଲେ କୋଉଠି ଖସି ପଡ଼ିବୁ, ମାଛ ଖାଇଦେବେ।
ମାଛ ଖାଇ ଦେଇଥାଉ, ମାଛଙ୍କର ବି ଜଳିଖିଆ ହବନି।
ତ ଦେଖନ୍ତୁ, ତୁ ବୋଟିଂ କରିତେ ଜମା ଯିବୁନି। ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିରି ବୋଟିଂ କରିତେ ଯିବ ବୋଲି କହୁଛି, କାହିଁକିନା ଏଇଟା ନାଇଟ୍ ଟାଇମ୍, ଯଦି ପାଣି ଖସି ପଡ଼ିଲା ମାଛମାନଙ୍କ ଟିଫିନ୍ ହେଇଯିବ, ଜଷ୍ଟ ନାସ୍ତା ହେଇଯିବ।
ସମସ୍ତେ ତ ଆସିକି ରାମଲିଙ୍ଗେଶ୍ୱର ବହୁତ ଜଣ ବ୍ରହ୍ମପୁର ଆସିକି ଦେଖି ସାରିଥିବେ, କିନ୍ତୁ ଆମେ ଆଜି ଆସିଲୁ, ବହୁତ ଭଲ ଲାଗେ। ନାଇଁ, ଉପରେ ଚାଲ, ଉପରେ ଚାଲ।
ତଳେ ଲାଇଟିଂ ଅଛି, ଉପରେ ଅନ୍ଧାର।
ଓହୋ, ଅନ୍ଧାର। ଏ ଟିଙ୍ଗିରି ଆ।
ଯା, ତୁ ଯା, ତୁ ଚାଲ ଉପରେ।
ମୋର ଟିଙ୍ଗିରି ଟିକେ, ସିଏ କେତେବେଳେ ବୁଲି ଯାଉଛି ତା କଳନା ନାହିଁ। ଝିଅ ଏମିତି ହବ ତ 5 କେଜି ଖଣ୍ଡେ ଓଜନ ହବ, ଗଳି ପଡିବ ଯଦି କିଛି ରହିବନି।
ଖସିଲେ ମୁଁ କ୍ୟାବ୍ ଧରି ମାଛ କନ ଟିଫିନ୍ ହେଇଯିବୁ।
ମାଛଙ୍କର ଟିଫିନ ହେଇଯିବ। କହ, ତତେ କେମିତି ଲାଗିଲା?
ବଢିଆ ଲାଗିଲା।
ଫିଲ୍ମ ଯିବୁ କି? ଫିଲ୍ମ?
ଆଁ?
ଫିଲ୍ମ।
ନାଇଁ, କାହିଁକିନା ବରହମପୁର ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍।
Golden fish.
ଭିତରେ ପ୍ରବଳ ମାଛ ଅଛନ୍ତି।
ପ୍ରବଳ ବଡ ବଡ ମାଛ ଅଛନ୍ତି। ମୋ ଝିଅର ଜଳିଖିଆ ହେଇଯିବ।
ତୋ ଝିଅକୁ ଜଳିଖିଆ କରିଦେବି।
ମୋ ଝିଅକୁ ଜଳିଖିଆ। ଫିଲ୍ମ ଦେଖତେ ଯିବୁ କି? ଏଇ।
ଜିମି ନା ଏଇଠୁ? ଆମେ ତଳେ ଆସୁଛୁ, ସେ ଉପରେ ଯାଉ, ତ ଏଇଥିପାଇଁ ବହୁତ ମାଙ୍କଡ଼ାମି କରୁଛି। ଜିମି ନା ଟିଙ୍ଗିରି?
ଏସବୁ ମାନେ ବେଶୀ ଗପିବାର ଅଜିତର କଣ ରାଜ ଜାଣିଛନ୍ତି? ସେ ଡେଙ୍ଗା, ମୁଁ ବାଙ୍ଗିରି, ମୋବାଇଲଟା ଏମିତି ଧରି ପାରୁଛି ସେଇଥିପାଇଁ।
ଆପଣମାନେ ଭାବୁଥିବେ ପ୍ରିୟା ଦିଦି ହୁଣ୍ଡି। ପ୍ରିୟା ଦିଦି ଜମା ହୁଣ୍ଡି ନୁହେଁ, କଥା ଭଲ କୁହେ, କିନ୍ତୁ କ'ଣ କରିବା, ସେ ଟିକେ ଡେଙ୍ଗାଟା, ମୁଁ ଟିକେ ବାଙ୍ଗିରିଟା। ଆଜି ଗୋଟେ ହିଲ୍ କିଣିକି ନେବି, ଏତେ ମୋଟା।
ସେ ଆଜି ଗୋଟେ ଉଞ୍ଚା ହିଲ୍ ନବ, କାହିଁକିନା ମୋ ସାଙ୍ଗର ଉଞ୍ଚା ହେବା ପାଇଁ, ମୋ ସାଙ୍ଗର ବରାବର ହେବା ପାଇଁ ସେ ଗୋଟେ ଉଞ୍ଚା ହିଲ୍ କିଣିକି ନବ।
ବରାବର ହେଇପାରୁନି।
ଭୋକ ଲାଗିଲାଣି।
ମତେ ବି। ମୁଁ ଖାଲି ଜୁସ୍ ପିଇବା ପାଇଁ ରେଡି।
ଚାଲ ସମସ୍ତେ ଚାଲ, ସମସ୍ତେ ଭୋକ ଲାଗିଲାଣି, ଚାଲ ଖାଇଦେବା। ନେଇଛୁ ଶୋ ଟିକେଟ୍ ନେଇଛୁ, ତୁ କହୁଛୁ ବୁଲିକି ପଳେଇମି।
ନା, ମୁଁ ଶୋ ଦେଖିକି ଯିମି, କାହିଁକି ନା ପଇସା ଦେଇଛି, ଛାଡ଼ିବି ନେଇ।
ଚାଲ ୱାଟର ଶୋ ଦେଖିବା। ହଁ, ଏଇଟା ସେଇଥିପାଇଁ ପକାଯାଏ, କାହିଁକିନା ପଦାରୁ କେହି ଶୋ ଦେଖିପାରିବେନି, ସେଇଥିପାଇଁ ଏଇଟା ପକାଯାଏ।
ପଇସା ଦେଇଛି। ଓହୋ।
ଯେଉଁମାନେ ଶୋ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ଶୋ ଟିକେଟ୍ ଅଲଗା ନେବେ, ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି ସେମାନେ ବୁଲିବା ଟିକେଟ୍ ଅଲଗା ନେବେ।
ଏଇଠି ବସିଲେଣି।
ହଁ, ଗୋଟେ ଲାଇନ୍ ହେଇକି ବା ଏଇ ଚାରିଟା ତିନିଟା ଆଙ୍କର ବସିବେ, ସେ ଦୁଇଟା ଆଙ୍କର ହିଁ ବସିବେ। ସେ ଦୁଇଟାଙ୍କ ଏତେ ଲୋକ ଯିବେନି, ଆମେ ଏଇପଟରେ ବସିବା।
ଓହୋ, ଠିକ ଅଛି, ଚାଲ ଚାଲ ଚାଲ, ଶୋ ଦେଖିବା।
ତ ଚାଲନ୍ତୁ ଶୋ ଦେଖିବା, ୱାଟର ଶୋ ଦେଖିବା। ପୁରା ଏଇନା ବୁଆଲିଆ ହବ।